ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମ ଫାର୍ମରେ ଏପ୍ରିଲ ଆଉ ମେ ମାସର ଛୁଆମାନେ ବର୍ତ୍ତମାନ ହେଇଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ମୋ ହାତରେ କିଛି ଛୋଟ ଛୋଟ ଛୁଆ ଅଛନ୍ତି ଏବଂ ଏଥିସହିତ ପୁରା ଏ ସେଡ଼୍ରେ ଆମର ଯେଉଁମାନେ ଏବେ ରିସେଣ୍ଟଲି ଜନ୍ମ କରିଛନ୍ତି, ସେମାନେ ଏଇଠି ବର୍ତ୍ତମାନ ଆମ ପାଖରେ ଅଛନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ରହିଛି କିପରି ଭାବେ ଆମେ ଛେଳି ଛୁଆମାନଙ୍କୁ କ୍ଷୀର ପିଆଇବା ଆଉ କ'ଣ ସବୁ ସମସ୍ୟାର ଆମେ ସମ୍ମୁଖୀନ ହେଉ, ତା ବିଷୟରେ ମୁଁ ବିସ୍ତାର ଭାବେ ଭିଡ଼ିଓ ବନେଇବି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ବହୁତ ହେଲ୍ପ ହେଉଛି ଏବଂ ଏଥିସହିତ ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସେୟାର କରିବେ, ତାହେଲେ ଅଧିକରୁ ଅଧିକ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆମେ ଯେଉଁ ଇନଫର୍ମେସନ୍ ଦେଉଛୁ, ସେ ଇନଫର୍ମେସନ୍ ତାଙ୍କ କାମରେ ଲାଗିପାରିବ। ତ ଦର୍ଶକ ବନ୍ଧୁ, ମୋ ପାଖରେ ଏଇ ଯେଉଁ ଛୁଆ ଗୁଡ଼ା ଅଛନ୍ତି, ଏମାନଙ୍କର ବୟସ ଡେ 1ରୁ ନେଇକି ଡେ 7 ଭିତରେ ଅଛି। ତ ଏବଂ ଏଥିସହିତ କ'ଣ ହେଇଛି ନା, ଚାଲନ୍ତୁ ବର୍ତ୍ତମାନ ଆମେ ଛୁଆଙ୍କୁ କ୍ଷୀର ପିଆଇବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଗୋଟେ ଆମ ପାଖରେ ବକ୍ସ ଅଛି। ଏ ବକ୍ସରେ ଆମେ ଛୁଆମାନଙ୍କୁ ଛାଡ଼ୁ। ଏ ବକ୍ସରେ ଆମେ ଛୁଆମାନଙ୍କୁ ଏଇଥିପାଇଁ ଛାଡ଼ୁ ଯେ ଯେତେବେଳେ ଛୁଆମାନେ 3 ଦିନର 4 ଦିନର ହେଇଯାଆନ୍ତି, ସେମାନେ ମାଆମାନଙ୍କ ଠାରୁ ଦରକାର ଠାରୁ ଅଧିକ କ୍ଷୀର ପିଅନ୍ତି ଏବଂ ଏଥିସହିତ ମାଆମାନଙ୍କୁ 24 ଘଣ୍ଟା ତାଙ୍କ ମୁହଁରେ, ତାଙ୍କ ଥନରେ ମୁହଁ ମାରନ୍ତି, ଯାହାଫଳରେ ମାଆମାନଙ୍କୁ ବହୁତ ଇରିଟେସନ୍ ହୁଏ। ମାଆମାନେ କ୍ଷୀର ପିଇବା ନା ନିଜେ ଖାଇପାରନ୍ତି ନା ଛୁଆକୁ ଠିକ୍ସେ କ୍ଷୀର ପିଆଇ ପାରନ୍ତି। ତ ଏମିତି ତାଙ୍କୁ ବହୁତ ଚିଡ଼ଚିଡ଼ ଲାଗେ ମାଆମାନଙ୍କୁ। ତ ତେଣୁକରି ମାଆମାନଙ୍କର ଚିଡ଼ଚିଡ଼ରୁ ରକ୍ଷା କରିବା ପାଇଁ ଆମେ କ'ଣ କରୁ ନା ଛୁଆମାନଙ୍କୁ ବକ୍ସ ଭିତରେ ଛାଡ଼ିଛୁ। ତା ସହିତ ଆମେ ଦେଖନ୍ତୁ କ'ଣ ଆଉ କ'ଣ ସମସ୍ୟାରେ ପଡ଼ୁ। କିଛି କିଛି ମା ଏମିତି ଅଛନ୍ତି, ସେମାନେ ଛୁଆମାନଙ୍କୁ ଜନ୍ମ ହେବା ପରେ ମଧ୍ୟ ଛୁଆମାନଙ୍କୁ କ୍ଷୀର ଠିକ୍ସେ ପିଆନ୍ତି ନାହିଁ। ସେଟା ବିଭିନ୍ନ କାରଣ ଥାଇପାରେ। ଆଇଦର ଛୁଆମାନଙ୍କୁ ମେ ବି ଇରିଟେସନ୍ ହେଇଥାଇପାରେ ବା ଇଚିଂ ଆଉ ବିଭିନ୍ନ ପ୍ରକାର ସମସ୍ୟା ଥାଏ, ଯେଉଁଥିରେ କି ମାଆମାନେ ଛୁଆମାନଙ୍କୁ କ୍ଷୀର ପିଆନ୍ତି ନାହିଁ। ତେଣୁକରି ମୁଁ ଆଜି ଦେଖେଇବି କ'ଣ କ'ଣ କାରଣ ବେସିକାଲି ଆମେ ଫେସ୍ କରୁଛୁ, ଛୁଆ ଜନ୍ମ ହେଲା ପରେ ସମସ୍ୟାର ଫେସ୍ କରୁ ଆଉ କେମିତି ତାର ଆମେ ସମାଧାନ କରୁଛୁ। ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି, ଆସନ୍ତୁ ଦେଖିବା। ଦେଖନ୍ତୁ, ଇଏ ଗୋଟେ ଫିମେଲ୍, ଇଭିନ୍ ଆଫ୍ଟର ମାନେ ଆର ବର୍ତ୍ତମାନ ଏଇଟା ଥର୍ଡ ଲାକ୍ଟେସନ୍, ତୃତୀୟ ଥର ଇଏ ପିଲା ଦେଇଛି, ତଥାପି ବି ଏ ଛୁଆକୁ ସେ କ୍ଷୀର ପିଆଉ ନାହିଁ। ଦେଖନ୍ତୁ ତା ଛୁଆ ପ୍ରଥମେ ତାର ଥନର ସାଇଜ୍ ଆପଣମାନଙ୍କୁ ମୁଁ ଦେଖେଇ ରଖିବାକୁ ଚାହିଁବି। ଦେଖନ୍ତୁ ତାର ଥନର ସାଇଜ୍ କେତେ ବଡ଼ ଅଛି। ଯେତେବେଳେ କ୍ଷୀର ଲୋଡ୍ ହେଇଯାଉଛି, ତା ଥନର ସାଇଜ୍ ବଢ଼ିଯାଉଛି, ଯାହାଫଳରେ ଛୁଆକୁ ପିଇବାକୁ ଅସୁବିଧା ହୁଏ। ତେଣୁକରି ଆମେ କ'ଣ କରୁ ନା, ଏ ମା ତ ଏକରେ ଛୁଆକୁ କ୍ଷୀର ପିଆଉନି, ସେକେଣ୍ଡଲି କ'ଣ ହେଉଛି ନା, ୟା ଛୁଆ କ୍ଷୀର ଭିଡ଼ିକି ପିଇ ପାରୁନି। ରିଜନ୍ ହେଉଛି କ'ଣ ନା, ଥନର ସାଇଜ୍ଟା ବହୁତ ବଡ଼ ଅଛି, ଯାହାଫଳରେ ଛୁଆ ଭିଡ଼ିକି ପିଇବାରେ ଅସୁବିଧା ହୁଏ। ତେଣୁକରି ଆମେ ବାଧ୍ୟ ହେଇକି ତାକୁ ଆମେ ଟିକେ ହେଲ୍ପ କରୁ ଛୁଆକୁ କ୍ଷୀର ପିଆଇବା ପାଇଁ। ଦେଖନ୍ତୁ, ଏହିପରି ଭାବେ ଆମେ ତାକୁ ସ୍ମୁଥଲି, କାହିଁକିନା ଲୋଡ୍ ହେଇଗଲେ, ବର୍ତ୍ତମାନ ତ କ୍ଷୀର ଟିକେ କମ୍ କ୍ୱାଣ୍ଟିଟିରେ ଅଛି, ଯେହେତୁ ଆମେ 3 ଘଣ୍ଟା 4 ଘଣ୍ଟା ତଳେ ପିଆଇଥିଲୁ, ବର୍ତ୍ତମାନ ଟିକେ କ୍ଷୀରର କ୍ୱାଣ୍ଟିଟି କମ୍ ଅଛି। ବଟ୍ ଯଦି ପୁରା ଫୁଲ୍ ଇଭିନିଂ ସୁଦ୍ଧା ଦେଖିବେ ନା, ପୁରା କ୍ଷୀର ଆମର ଆଦେହରେ ଲୋଡ୍ ହେଇଯାଏ ଏବଂ ଏ ଛୁଆ ପିଇପାରିବ ନାହିଁ। ତେଣୁକରି ଆମେ କ'ଣ କରୁ ନା, ଆମେ ଏ ଛୁଆକୁ ଆର ବଡି ୱେଟ୍ ହିସାବରେ ଆମେ ଆକୁ ଡେଲି ଯେତିକି 10% ହିସାବରେ କ୍ଷୀର ପିଆଇବା କଥା, ସେତିକି ଆମେ ପିଆଇବୁ। ଆର ଯେହେତୁ ହାଇ ମିଲ୍କ ୟିଲ୍ଡିଂ ଛେଳି, ତେଣୁକରି ଆମେ ଆକୁ କେବଳ ଗୋଟିଏ ଥନ ହିଁ ପିଆଇବୁ। ଆଉ ଆମର ଯେଉଁ ଛୁଆ ଗୁଡ଼ାକର ମାଆର କ୍ଷୀର ଟିକେ କମ୍ କ୍ୱାଣ୍ଟିଟିର ହେଉଛି, ତାକୁ ଆମେ ଆ କ୍ଷୀରକୁ ପିଆଇ ଦେବୁ। ତେଣୁକରି ଇଏ ହେଉଛି ପ୍ରଥମ ସମସ୍ୟା ଯେ ଛୁଆମାନଙ୍କୁ କ୍ଷୀର ପିଆଇବା ପାଇଁ ଆପଣମାନେ ବହୁତ ଜଣ ଚାଷୀଙ୍କ ଫାର୍ମରେ କ'ଣ ହୁଏ ନା, ଛୁଆ ମୋର୍ଟାଲିଟି ହେବାର କାରଣ କ'ଣ ନା, ଏକ ତ ଛୁଆ କ୍ଷୀର ପିଇ ପାରେନି, କାରଣ ହେଇଥାଇପାରେ ମାଆର ନିପଲ ବଡ଼ ହେଇଥାଇପାରେ, କ୍ଷୀରର କ୍ୱାଣ୍ଟିଟି ଯଦି ଅଧିକ ଥିବ ତାହେଲେ ଛୁଆ ଭିଡ଼ିକି ନ ପିଇ ପାରିପାରେ। ତେଣୁକରି ସେଠି ଆମକୁ କ'ଣ କରିବାକୁ ପଡ଼େ ନା, ଅଲଗା ବଡ଼ ଛୁଆଙ୍କୁ କ୍ଷୀର ଦୁହିଁବାକୁ ପିଆଇ ଦିଅ, ନହେଲେ କ'ଣ ହେବ ନା, ଆପଣ ଦୁହିଁକି ସିମ୍ପଲି ଘରେ ଖାଇପାରିବେ, ଯାହାଫଳରେ ତା ନିପଲର ସଫ୍ଟନେସ୍ ଆସିଲା ପରେ ଛୁଆ କ୍ଷୀର ପିଇପାରିବ। ଆଉ କ'ଣ ହୁଏ ନା, ପ୍ରଥମ 2-3 ଦିନ ଯଦି ନିପଲ ବଡ଼ ସାଇଜ୍ ଥିବ ବା କ୍ଷୀର କ୍ୱାଣ୍ଟିଟି ଅଧିକ ଥିବ, ତାହେଲେ ଛୁଆ ଭିଡ଼ିକି ପିଇ ପାରିବନି, କାହିଁକିନା ସକ୍ କରିବା ପାଇଁ ଯେଉଁ ଏନର୍ଜି ଆଉ ଯେଉଁ ତାକତ ଲାଗେ, ସେ ଛୁଆର ଡେଭଲପ୍ ହେଇନଥାଏ। ବଟ୍ 2-3 ଡେଜ୍ ପରେ ଛୁଆ ପୁରା ଏକଦମ ପ୍ରମ୍ପ୍ଟ ହେଇଯାଏ, ସେ କ୍ଷୀର ଭଲ ଭାବେ ପିଏ। ଆପଣ ଆର ଗୋଟେ ଆଡ଼ଭାଣ୍ଟେଜ୍ କ'ଣ ନା, ହାଇ ମିଲ୍କ ୟିଲ୍ଡିଂ ରଖିଲେ କ'ଣ ହେବ ନା, ଯେଉଁ ଛେଳି ଡବଲ ଛୁଆ ଦେଉଛି ଅଥବା ଟ୍ରିପ୍ଲେଟ୍ ଛୁଆ ଦେଉଛନ୍ତି, ତିନିଟା ଚାରିଟା ଦେଉଛନ୍ତି, ତାଙ୍କୁ ଆମେ କାମରେ ଲଗେଇ ପାରିବା, ତାଙ୍କ କ୍ଷୀର ଆମେ ତାଙ୍କୁ ପିଆଇକି। ଦେଖନ୍ତୁ, ଅବି ଯାଏ ମୁଁ ସେ ଛୁଆକୁ ହେଲ୍ପ କରୁଛି କ୍ଷୀର ପିଇବା ପାଇଁ, ଯାହାଫଳରେ କ'ଣ ହେବ ନା, ଛୁଆ ପିଇପାରିବ ଇଜିଲି। ତ ଇଏ ଗୋଟେ ସମସ୍ୟା। ଆଉ ଗୋଟେ ସମସ୍ୟା କ'ଣ ହୁଏ ନା, ଯେତେବେଳେ ମା ପ୍ରଥମ ଜନ୍ମ କରେ, ଫାଷ୍ଟ ଲାକ୍ଟେସନ୍ ହୁଏ, ସେ ଛୁଆକୁ ଏତେ ଇଜିଲି ଆକ୍ସେପ୍ଟ କରେନି ଏବଂ ତାକୁ ଡିସକାର୍ଡ କରିଦିଏ, ଛୁଆକୁ ଭଲ ଭାବେ ପିଆଏ ନାହିଁ। ତେଣୁକରି ଆମର କାମ କରିବାର କ'ଣ ଅଛି ନା, ଆମେ ଛେଳିକୁ ନିଜ ହାତରେ କଣ୍ଟ୍ରୋଲ କରିବାର ଅଛି, ସେକେଣ୍ଡ ହାତରେ ଆମେ ଛୁଆକୁ ଏପରି ଭାବରେ କ୍ଷୀର ପିଆଇବା ଉଚିତ, ନହେଲେ ମୋର୍ଟାଲିଟି ଡେଫିନେଟଲି ହେବ। ଏଥିସହିତ ଦର୍ଶକ ବନ୍ଧୁ, ମୁଁ ଦେଖେଇ ରଖିବାକୁ ଚାହିଁବି ଯେ ଆପଣମାନେ ଦେଖନ୍ତୁ, ଏଇ ଛେଳିର ବର୍ତ୍ତମାନ ଆରି କ୍ଷୀରକୁ ମୁଁ କେମିତି ଗୋଟିଏ ଡବଲ ଦେଇ, ମାନେ ଦୁଇଟା ଦେଇଥିବା ଛୁଆକୁ, ଗୋଟେ ମା ଦୁଇଟା ଛୁଆ ଦେଇଛି, ତାକୁ ମୁଁ କେମିତି ମଧ୍ୟ ପିଆଉଛି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ଗୋଟେ ଛୁଆ, ଆ ମା ଦୁଇଟା, ଇଏ ଦୁଇ ଭାଇ ଭଉଣୀ ଅଛନ୍ତି। ମୁଁ ଆ କ୍ଷୀରକୁ ବର୍ତ୍ତମାନ ଆକୁ ମଧ୍ୟ ପିଆଇ ଦେଉଛି। ଦେଖନ୍ତୁ, ଟିକେ କଷ୍ଟ ହେବ, କାହିଁକିନା ସେ ନିଜ ମାଆକୁ ଛାଡ଼ିକି ଅଲଗା ମାଆଠୁ କ୍ଷୀର ଏତେ ଜଲ୍ଦି ଆକ୍ସେପ୍ଟ କରିବ ନାହିଁ। ଦେଖନ୍ତୁ, ତା ମା ଏଠି ତା ପାଖକୁ ଆସୁଛି।
ପିଇବା ପାଇଁ, ବଟ୍ ତା ମାଆର ଯେହେତୁ କ୍ଷୀର ଟିକେ କମ୍ ଅଛି, ଆମେ କ'ଣ କରିବା ନା ଆଠୁ ହିଁ ପିଏଇବୁ। ଦେଖନ୍ତୁ, ଏମିତି ଚୋରି କରିକି କ୍ଷୀର ପିଆଇକି ମଧ୍ୟ ଛୁଆକୁ ବଞ୍ଚେଇବାକୁ ପଡ଼ିବ। ପଜ କର। ତ ଏହିପରି ଭାବେ ଦେଖନ୍ତୁ, ଏ ଛେଳିଟାର ମଧ୍ୟ କ୍ଷୀର ଡ୍ରେନ୍ ହେଇଗଲା। ଦରକାର ଠାରୁ ଯଦି ଛୁଆକୁ ଆମେ ଅଧିକ କ୍ଷୀର ପିଆଇବୁ, ତାହେଲେ ଏ ଛୁଆଟିର ଇନଫେକ୍ସନ୍ ହେଇପାରେ, ଡ୍ରଙ୍କେନ୍ କିଡ୍ ସିଣ୍ଡ୍ରୋମ୍ ଆସିପାରେ, ଯାହାଫଳରେ ପୁଣି ମେଡ଼ିସିନ ଖର୍ଚ୍ଚ, ତାଙ୍କ ପିଛା ପରିଶ୍ରମ କରିବାକୁ ପଡ଼ିବ। ବର୍ତ୍ତମାନ ଏ ଛେଳିଟାର କ୍ଷୀର ପିଇବା କମ୍ପ୍ଲିଟ୍ ହେଇଗଲା ପରେ ଆମେ ଏ ଛୁଆକୁ ମଧ୍ୟ ଏଠି ଛାଡ଼ି ଦେଉଛୁ। ସେହିପରି ଭାବେ ଆମେ ୱାନ୍ ବାଇ ୱାନ୍ ମାଆମାନଙ୍କ ପାଖରେ ଛୁଆକୁ ଛାଡ଼ୁଛୁ। ଦେଖନ୍ତୁ, ଆଉ ଗୋଟେ ଛେଳି, ତାର ଡବଲ ଛୁଆ ହେଇଛି, ତାକୁ ମଧ୍ୟ ଆମେ କ୍ଷୀର ପିଇବାକୁ ଛାଡ଼ୁଛୁ। ଦେଖନ୍ତୁ, ଦେଖନ୍ତୁ, ଇଏ ଦୁଇଟି ଛୁଆ ଦେଇଛି, ୟାର ଥାର୍ଡ ଲାକ୍ଟେସନ୍, ଇଏ ଡବଲ ଛୁଆ ହେଇଛି। ଏ ଛୁଆକୁ ବହୁତ ଭଲ ଭାବେ କ୍ଷୀର ପିଇବାକୁ ଦେଉଛି, ଏଠି କୌଣସି ସମସ୍ୟା ଆର ନାହିଁ। ଦେଖନ୍ତୁ, ବେଳେବେଳେ କ'ଣ ହୁଏ ନା ପଶୁମାନେ ଛୁଆମାନଙ୍କୁ ଆକ୍ସେପ୍ଟ କରନ୍ତିନି, ସମସ୍ୟା ହୁଏ। ବଟ୍ ଯେଉଁ ଛେଳିମାନେ ଛୁଆମାନଙ୍କୁ ଭଲ ଭାବେ ଆକ୍ସେପ୍ଟ କରନ୍ତି ଆଉ କ୍ଷୀର ପିଇବାକୁ ଦିଅନ୍ତି, ସେଠି କୌଣସି ସମସ୍ୟା ହୁଏ ନାହିଁ। ତ ତେଣୁକରି ମୋର ଏଠି ଭିଡ଼ିଓ କରିକି କହିବାର ଅର୍ଥ ହେଉଛି, ଯେତେବେଳେ ପରିଶ୍ରମ ଲାଗେ ଛେଳି ଚାଷରେ, ଆପଣମାନେ ଯଦି ଫାର୍ମରେ ନିଜେ ନ ରହୁଛନ୍ତି, ତାହେଲେ ନିଜେ ନ ଦେଖୁଛନ୍ତି, ତାହେଲେ ୱାର୍କର ମାନେ ଏସବୁ କାମ କେବେ ବି କରନ୍ତି ନାହିଁ। ନର୍ମାଲି ଆମ ଫାର୍ମରେ ମଧ୍ୟ ମୁଁ ଆବସେଣ୍ଟ ରହିଲା ବେଳେ ଏ କାମ ହୁଏନି, ବଟ୍ ଷ୍ଟିଲ୍ ଆମ ଘର ଲୋକ ଆକୁ ମ୍ୟାନେଜ୍ କରେଇ ନିଅନ୍ତି, ଯାହାଫଳରେ କ'ଣ ହୁଏ ନା ଆମ ଛୁଆମାନଙ୍କର ମୋର୍ଟାଲିଟି ବହୁତ କମ୍ ହୁଏ ଆଉ ଛୁଆମାନେ ଭଲ ଭାବେ ବଢ଼ନ୍ତି। ଆଉ ଯଦି କ୍ଷୀର ନ ପିଏଇବା, ଆମେ ଯଦି କ୍ଷୀରକୁ ଅଧିକ ଷ୍ଟକ୍ ରହିଥିବ, କେମିତି ଆମେ ଡ୍ରେନ୍ କରୁଛୁ ସେଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଅପେକ୍ଷା କରନ୍ତୁ ନେକ୍ସଟ ଭିଡ଼ିଓ ଆସିବା ଯାଏଁ। ତ ଯଦି ଆମେ କ୍ଷୀର ନ ପିଆଇବା, କ'ଣ ମାନେ ଏମିତି ମାଷ୍ଟାଇଟିସ୍ ଇସ୍ୟୁ ଆସିପାରେ। ଆସନ୍ତୁ, ମୁଁ ମାଷ୍ଟାଇଟିସ୍ ପ୍ରୋବ୍ଲେମ୍ ମଧ୍ୟ ଗୋଟେ ଦେଖାଉଛି। ଅଲରେଡ଼ି ଆମ ଫାର୍ମରେ ମାଷ୍ଟାଇଟିସ୍ ପ୍ରୋବ୍ଲେମ୍ ବି ଅଛି। ଆସନ୍ତୁ, ପାଖକୁ ଆସନ୍ତୁ। ଦେଖନ୍ତୁ, ଇଏ ଗୋଟେ ଛେଳି ଆମର, ଆର ଅଲରେଡ଼ି ଥନ ଗୋଟେ ଖରାପ ହେଇଯାଇଛି। ପାଖକୁ ଆଣନ୍ତୁ। ଇଏ ଦେଖନ୍ତୁ, ଇଏ ଥନରେ କ୍ଷୀର ଅଛି। ଦେଖନ୍ତୁ, ଏ ଥନରୁ କ୍ଷୀର ବାହାରୁଛି, ବଟ୍ ଏ ଥନଟା ପୁରା ଡ୍ୟାମେଜ୍ ହେଇଯାଇଛି। ଏଇଟା ବର୍ଷେ ତଳେ ଡ୍ୟାମେଜ୍ ହେଇଯାଇଥିଲା। ହଁ, ଅବହେଳା ଯେହେତୁ ଆମେ ବି ଅବହେଳା, ଆମ ଦ୍ୱାରା ବି ବେଳେବେଳେ ଭୁଲ ହେଇଯାଏ। ବଟ୍ ଦେଖନ୍ତୁ, ଏ ଥନଟା ପୁରା ଡ୍ୟାମେଜ୍ ହେଇଯାଇଛି। ବଟ୍ ଏଇ ଗୋଟିଏ ଥନରେ ଆମର ଦୁଇଟି ଛୁଆ ଇଏ ଦିଏ, ଆଉ ଏଇ ଗୋଟିଏ ଥନରେ ସେ ଦୁଇଟି ଛୁଆକୁ ଭଲ ଭାବେ ଗ୍ରୋଥ୍ କରେଇଛି। ଦେଖନ୍ତୁ, ତାର ଅଡର ସାଇଜ୍ ଦେଖନ୍ତୁ, କେତେ ବଢ଼ିଆ ଛେଳି ଆଉ କେତେ କ୍ୱାଲିଟି ତାର। ଦେଖନ୍ତୁ, କେତେ ସୁନ୍ଦର ଛେଳିଟି ଆମର। ବଟ୍ ୱାର୍କରର ଅବହେଳା ସକାଶେ ଛେଳିଟିର ଥନଟି ଖରାପ ହେଇଯାଇଛି। ତା ଅଡର ସାଇଜ୍ ଦେଖନ୍ତୁ, ତା ନିପୁଲ ସାଇଜ୍ ଦେଖନ୍ତୁ। ଏଇ ଗୋଟିଏ ଥନରେ ଯେତିକି କ୍ଷୀର ସେ ଦୁଇଟା ଛୁଆକୁ ପ୍ରତି ଥରକ ଦେଇକି ସମ୍ଭାଳେ। ତ ଏହିପରି ଭାବେ ଯଦି ଆପଣମାନେ ଛେଳି ଚାଷରେ ସକ୍ସେସ୍ ବା ଲାଭବାନ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ସିଷ୍ଟମେଟିକ୍ ଫାର୍ମ ମ୍ୟାନେଜମେଣ୍ଟ କରିବା ସହିତ ପରିଶ୍ରମ ଟିକେ କରିବାକୁ ପଡ଼ିବ। ଲେବରମାନଙ୍କ ସହିତ ନିଜେ ମଧ୍ୟ ଲେବର ହେବାକୁ ପଡ଼ିବ, ଆଉ ତା ସହିତ ଲେବରମାନଙ୍କୁ ଠିକ୍ସେ ସିଷ୍ଟମେଟିକ୍ କାମ କରିବା ପାଇଁକା ଗାଇଡ଼ କରିବାକୁ ପଡ଼ିବ, ତାଙ୍କୁ ନଜର କରିବାକୁ ପଡ଼ିବ, ତାଙ୍କୁ କାମ ଦେଖିବାକୁ ପଡ଼ିବ। ନହେଲେ କେବେ ହେଲେ ବି ଆପଣମାନଙ୍କର ଆନିମାଲ 100% ପ୍ରଡକ୍ଟିଭ୍ ହେବେ ନାହିଁ। ମୋତେ ଲାଗୁଛି ଭିଡ଼ିଓଟିରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ। ଏତିକି କହି ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।